ଗ୍ରାମାଞ୍ଚଳରେ ଅନେକ ବିଭିନ୍ନ କିସମର ସରକାରୀ ଜମି ସର୍ବସାଧାରଣଙ୍କ ବ୍ୟବହାରରେ ଆସିଥାଏ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୋଖରୀଠାରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ନିର୍ମାଣ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ବିଭିନ୍ନ ସମୟରେ ସରକାରୀ ଜମିକୁ କିଛି ଲୋକେ କବ୍ଜା କରିଥିବା ଦେଖିବାକୁ ମିଳିଥାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଷିମଳାଗୋଠ ଗ୍ରାମରେ। ଉକ୍ତ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ପୋଖରୀରେ ଗ୍ରାମର କିଛି ଲୋକେ ମାଟି ପୋତି ଉକ୍ତ ଜାଗାକୁ ଦଖଲ କରିଛନ୍ତି। ନିଜ ଅକ୍ତିଆରରେ ରଖି ସେହି ଜମିରେ ଘର ବାଡ଼ି ଚାଷ କାର୍ଯ୍ୟ ଚଳାଇଛନ୍ତି। ଏହାକୁ ବିରୋଧ କରି ଅନ୍ୟ କିଛି ଗ୍ରାମବାସୀ ସ୍କୁଲ ସମ୍ମୁଖରେ ଥିବା ଅନ୍ୟ ଏକ ଜମିକୁ ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ବିରସ ଆର୍ଆଇ ଓ ନାଇକାଣୀଡିହି ପୋଲିସ ପହଞ୍ଚି ଘଟଣା ତଦାରଖ କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ମାଳତୀଲତା ଜେନା, ମୋ ଘର କଷିମଳାଗୋଠ।
କ'ଣ ହେଇଛି, କ'ଣ ପାଇଁ ଆପଣମାନେ
ଆମର ଗୋଟିଏ ଆପତ୍ତି ସରକାରୀ ଲୋକଙ୍କ ଉପରେ ରହୁଛି। ଆମେ ଦାବି କରୁନୁ, ଗଣ୍ଡଗୋଳ କରତେ ଚାହୁଁନୁ। ଆମ ସ୍କୁଲ ପଡ଼ିଆରେ ଆମ ଗାଁ ପିଲାମାନେ ଆସି ପଢ଼ୁଛନ୍ତି, ସେମାନଙ୍କ ପିଲା ବି ପଢ଼ୁଛନ୍ତି। ତାଙ୍କର ଟିକେ ଗୋଟେ ରହିବା କଥା ଜ୍ଞାନ ଟିକେ, ମାନେ ଯେଉଁ ଗଡ଼ିଆ ଆମେ ଖୋଳିମୁ ବୋଲି ସେ ଖୋଳିବା ପାଇଁ ଗଡ଼ିଆରୁ ଆସିଛି, ଇଏ ଗଡ଼ିଆ ଖୋଳା ହେବ ବୋଲି ସରକାରରୁ ଆସିଛି। ଖୋଳା ହେଇଥିଲା, ମୁଁ ସେ ଜାଣିନି। ଖୋଳା ହେଇଥିଲା ଯଦି ସିଏ କ'ଣ କରିଛନ୍ତି, ଡୁଜର ଆଣିକି ଜେସିବି ଗାଡ଼ି ଆଣିକି ତାକୁ ସବୁ ପୋତିକି ତାଙ୍କର କିଏ ବାଡ଼ି, କିଏ ଘର, କିଏ କଦଳୀ ଗଛ ଲଗେଇଛି, କିଏ ଦୋକାନ କରିଛି, ସବୁ କରିସାରିଲେଣି। ଆଉ ସ୍କୁଲ ପଡ଼ିଆର ଆମେ ଯେତେବେଳେ ନ ପାରୁ, ତାଙ୍କୁ ବାରଣ କଲା ଭିତରେ ସେମାନେ ଯେତେବେଳେ ନ କରିଛନ୍ତି, ଆମେ ସ୍କୁଲ ପଡ଼ିଆ ଘେରିଛୁ ବାଧ୍ୟ ହେଇକି ଆସିକି। ଆମେ ହେଲୁ ହରିଜନ ଲୋକ, ସିଏ ହେଲେ ସବର୍ଣ୍ଣ ଲୋକ, ତାଙ୍କର ବାଟେ ବାଟେ ଜମି ଅଛି, ଆମର ଦେଖିଲା ଭୂମିହୀନ ଲୋକ। ଏ ବିଚାର ଆପଣ କରନ୍ତୁ, କ'ଣ ଏଇଟା?
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଗଡ଼ିଆ ଝୋଳୁ, ଆଉ ବାକି ସେ ମାଟି ଆସି ସ୍କୁଲ ପଡ଼ିଆ ହଉ, ମାଉଣ୍ଟ ବୁଲୁ ସ୍କୁଲ କତିରେ ଛୁଆମାନେ ଖେଳନ୍ତୁ ବି।
ଆଗରେ ଧାରଣା ଦେବାର କାରଣ ଆମର ଏଇଟା ଗୋଟେ ସ୍କୁଲ ପୋଖରୀଟା ହେଉଛି ସାମ୍ନାର। ଯଦି ସ୍କୁଲ ପୋଖରୀ ଆମେ ସେଠି ଗଭର୍ଣ୍ଣମେଣ୍ଟରୁ ପଇସା ଆସିଥିଲା, ପୋଖରୀ ଖୋଳା ହେଇଥିଲା। ଖୋଳା ହେବା ସତ୍ତ୍ୱେ ତାକୁ 5 ଜଣ ଲୋକ, ହେଡ଼ମାଷ୍ଟର ବି ତା ଦେହରେ ଅଛି, ହେଡ଼ମାଷ୍ଟର ବି ପୋତିଛି ଆଣିକି ସେ ପୋଖରୀଟାକୁ ପୋତିକି ତାଙ୍କର ଫସଲ କରିବା ନେଇ କିଏ ଘର କରିବ, କିଏ ଫସଲ କରିବ, ଜବରଦସ୍ତି ଆମେ ମାନେ ଆସିକି କମ୍ପ୍ଲେନ୍ ଦେନୁ, କାହିଁ ତୁମେ ପୋତୁଛ, ଇଏ କରୁଛ। ସେ କହିଲେ ଆମେ ପୋତିବୁ। ବାଧ୍ୟ ହେଇକି ଆମେ କ'ଣ କଲୁ, ଆମେ ଉପାୟ ନ ପାଇ କିଛି ଆର୍ଆଇକି ଡାକିଲୁ। ଆର୍ଆଇ ଆସି ବନ୍ଦ କଲା। ଗତ ବର୍ଷ ଆର୍ଆଇ ଯେମିତି ପଳେଇଗଲା, ପୁଣି ରାତିରେ ମାଟି ପକେଇଲେ। ଏମିତି କରିକି ସେ ମାଟି ପକେଇଦେଲେ, ଯାହା ପଡ଼ିଥିଲା। ପୁଣି ଏ ବର୍ଷ ତାର 10-20 ଖଣ୍ଡ ଟ୍ରାକ୍ଟର ଆଣିକି, ଜେସିବି ଆଣିକି ତା ପୋତି ଦେଇଛନ୍ତି। ଆପଣମାନେ ତ ଦେଖୁଛନ୍ତି। ଆଉ ବାଧ୍ୟ ହେଇକି ଆମେ କ'ଣ କଲୁ ଯେ ସ୍କୁଲ ପଡ଼ିଆଟାକୁ ଆମେ ଘେରାଉ କଲୁ। ଆଉ ନା ଆଉ ହେବନି, ବାଧ୍ୟ ହେଇକି ଏଟା ପୋତିଲୁ। ପୋତିଲା ଦ୍ୱାରା ଆଜି ଥାନା ବାବୁ ଆସିଲେ, ଆପଣମାନେ ଆସିଲେ, ଆର୍ଆଇ ବାବୁ ଆସିଲେ, ତହସିଲଦାର ବାବୁ ଆସୁଛନ୍ତି।
ବ୍ରଜାମପୁର ଗ୍ରାମବାସୀମାନେ ଏଇ ବ୍ରଜାମପୁର ସ୍କୁଲକୁ ଲାଗି ଯେଉଁ ସରକାରୀ ଜାଗା ଅଛି, ସେଗୁଡ଼ାକ କିଛି ଗ୍ରାମବାସୀମାନେ ଅବରୋଧ କରିଛନ୍ତି ଅନ୍ୟ ଗ୍ରାମବାସୀମାନେ। ତେଣୁ ସେଇ ପରିପ୍ରେକ୍ଷୀରେ ଆସି ସ୍କୁଲ ଭତ୍ତା ବନ୍ଦ କରିବା, ସ୍କୁଲ ବନ୍ଦ କରିବା ପ୍ଲସ୍ ରାସ୍ତା ରୋକ କରିବା କରିଛନ୍ତି। ତେଣୁ ଲୋକମାନଙ୍କର ଅଭିଯୋଗ ଶୁଣି ମୁଁ ଆସି ଉପସ୍ଥିତ ହେଲି। ତେଣୁ ସରଜମି ତଦନ୍ତ କଲି। ଏ ତଦନ୍ତ ମୋତେ ଯାହା ସରକାରୀ ମୁତାବକ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ତୁରନ୍ତ ନିଆଯିବ ବୋଲି ତାଙ୍କୁ ପଦକ୍ଷେପ ଦେଇଛି।
କ'ଣ ଦେଖିଲେ ଫିଲ୍ଡରେ? ଆପଣ କ'ଣ ଦେଖିଲେ କି ସତରେ କିଛି ଜମି ଆକ୍ୱାର୍ଡ ହେଇଛି ବା କିଛି ସରକାରୀ ଜମିରେ ମାଟି ପଡ଼ିଛି, ତା ମଧ୍ୟ ଦେଖିବାକୁ ପାଇଲେ?
ସରକାରୀ ଜାଗାରେ କିଛି ଲୋକ କ'ଣ କରୁଛନ୍ତି, ଯେଉଁ ସରକାରୀ ପୋଖରୀ ଥିଲା, ପୋଖରୀ ହିସାବରେ ମାଟି ସରକାରୀ ଜାଗାରେ ମାଟି ଉଠେଇ ଆଣି ପୋତିଛନ୍ତି, ରାତି ଅଧରେ ପୋତିଛନ୍ତି। ତ ସେଗୁଡ଼ାକ ତାଙ୍କୁ ନାଁ ଉଲ୍ଲେଖ କରି ଆମେ ନେଇଛୁ, ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କ'ଣ ଏଇ କେସ୍, ଏଥିରେ କ'ଣ ସମାଧାନ? ଲୋକମାନେ, ଆମେ ଯେଉଁ ଲୋକମାନଙ୍କ ପ୍ରତିକ୍ରିୟା ନେଉଛୁ, ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ଅନେକ ଗୋଚର ଜମି ସରକାରୀ ଜମିକି କବ୍ଜା କରାହେଇଛି, କ'ଣ ପଦକ୍ଷେପ ନେବେ?
ଏଙ୍କ ନାଁରେ ଜି ଫର୍ମ, ଆମର ଜି ଫର୍ମ ଆଇନ ମୁତାବକ ଜି ଫର୍ମ ବୁକ୍ କରାହେଇଛି। ନାଁ ଉଲ୍ଲେଖ କରି ନେଲେ ଜି ଫର୍ମ ମଧ୍ୟ ତାଙ୍କ ନାଁରେ ନେଇଛି, ଆଉ ତାଙ୍କ ନାଁରେ ତୁରନ୍ତ ପଦକ୍ଷେପ ନିଆଯିବ। ସେ ବାବଦରେ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ପାଇଁ ଆରମ୍ଭ କରିବେ।
କିଛି ସରକାରୀ ଜମିର ମାଟି ମଧ୍ୟ ଉଠିଥିବାର ଅଭିଯୋଗ ହେଇଛି, ଏ ବାବଦରେ କ'ଣ କହିବେ?
ସରକାରୀ ଜାଗାରେ ଦେଖନ୍ତୁ, ସରକାରୀ ଜାଗା ତ ଲୋକମାନେ କ'ଣ କରୁଛନ୍ତି, ଲୋକ ଆମେ ତ ସର୍ବସାଧାରଣ ଜାଗା, ଲୋକମାନେ ଜଣେଇଲେ ଆମେ ସାଧାରଣତଃ ଆସିକି ତୁରନ୍ତ ପଦକ୍ଷେପ ନେଉଛୁ। କିନ୍ତୁ ରାତି ଅଧରେ ଉଠାଉଛନ୍ତି କିଛି ଲୋକ, ରାତି ଅଧରେ କ'ଣ କରୁଛନ୍ତି, ଜେସିବି ମାଧ୍ୟମରେ ରାତିରେ ଚୋରି କରୁଛନ୍ତି ମାଟି। ତେଣୁ ଏ ଲୋକ ଏବେ ଜଷ୍ଟ ଅଭିଯୋଗ ହେଇଥିଲା, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମୁଁ ଦେଖିକି ଆସିଲି, ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବି।
ମୁଁ ନିର୍ମଳ କୁମାର ନାୟକ, କଷିମଳାଗୋଠ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜ୍ଞା, ମୁଁ ସ୍ୱରର ଘରଡ଼ା ନିଏ। ମୁଁ ଏଠି ମୋ ଘର ଏଇଠି, ମୋର ତିନି ଭାଇ। ସେମାନେ ଯେତେବେଳେ ଆମ ଆଖପାଖରେ ସବୁ ନେଲେ, ଏମିତିକି କୋଠାଘର କରିଛନ୍ତି ହେଲା, ସେମାନେ ହେଉଛି ତାକୁ ଇଏ କରିକି ମାନେ ସେମାନେ ମାଟି ପକେଇଛନ୍ତି ହେଲା। ମାଟି ପକେଇକି ସେମାନେ ଯେଉଁଟା ଇନଫର୍ମାଲି ହେଇପାରିବ, ଯେଉଁଟା ଗାଁର ସର୍ବସାଧାରଣଙ୍କ ଉନ୍ନତି ପାଇଁ ହେଇପାରିବ, ସବୁ ଇଏ ପାଇଁ ସେମାନେ ଇଏ କରିବେ ହେଲା। ମୁଁ ସେମାନଙ୍କୁ କହିଲେ କ'ଣ, ମୋ ନାଁରେ ଅଭିଯୋଗ କଲେ କିଛି, ମୁଁ ତ ଏଠି ଜଣେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି ନା।
ତାମାନେ ଆପଣ କହୁଛନ୍ତି ମାଟି ଯିଏ ପଡ଼ିଛି ସେଟା ଆପଣ ପକେଇ ନାହାନ୍ତି?
ଆଉ ମୁଁ କେମିତି ପକେଇବି? ସେମାନେ ମୋର ତିନି ଭାଇ ନା, ସେମାନେ ତାଙ୍କର ଇଏ କରିଛନ୍ତି। ହେଲା, ମୁଁ ମୋର ସେତେ ମାଟି ପକେଇବା ସହିତ ମୋର କିଛି ଇଏ ନାହିଁ, ସମ୍ପର୍କ ନାହିଁ।
ସ୍କୁଲ ଆଗ ଜମି।
ସେଟା ହେଉଛି ଲୋକମାନଙ୍କର ବୁଝାମଣା ଅଭାବରୁ ସେମାନେ ଇଏ ନେଲା ସେ ନେଲା। ସେମାନେ ବି ଯେତେବେଳେ ଗାଁ ଲୋକମାନେ ରାସ୍ତାଘାଟ କରିନେଉଛନ୍ତି, କୋଠାଘର କରିକି ସେମାନେ ଗାଁରେ ଇଏ କରୁଛନ୍ତି, ଅନ୍ୟ ଲୋକମାନେ ଈର୍ଷାଳୁ ହେଇକି ସେମାନେ ଇଏ କରୁଛନ୍ତି। ଯଦି ସବୁ ବାହାରି ପାରନ୍ତା ତାହେଲେ ସିଏ ହେଉଛି ଇଏ ସେଭଳିଆ କିଛି ହୁଅନ୍ତା ନାହିଁ। ଆମର ତ ଏଇଟା ନୂଆ ସ୍କୁଲ, ଆଉ ତାପରେ ଅନୁଦାନ ଏଠି ବହୁତ କମ୍, ପିଲା ବହୁତ 20-22 ଜଣ ପିଲା। ଆମର ଯେତିକି ଅନୁଦାନ ଆଉଛି, ତାପରେ ଆମ ସରକାର ତରଫରୁ ଯାହା ଆସୁଛି, ଏମାନେ ବି କିଛି ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। 4 ଲକ୍ଷ ଟଙ୍କାର କାମ ପେଣ୍ଡିଂ ହିଁ ଅଛି, ହେଲା, ଖାଲି ଟିକେ ଟିକେ ମାରିଛନ୍ତି, ସେ ପଇସା ବି ଏପର୍ଯ୍ୟନ୍ତ କିଛି ହେଇପାରୁନି। ହେଲା, ସେସବୁ ଦୃଷ୍ଟିରୁ ସାର୍ ଆମର ବାଉଣ୍ଡ୍ରି ହେଇପାରୁନି କି ପଡ଼ିଆ ପୂର୍ଣ୍ଣ ଭାବରେ ବିକଶିତ ହେଇପାରୁନି, ଯାହାଫଳରେ ଗାଁ ଲୋକମାନେ ସେଟାକୁ ବେସ୍ କରିକି ଏଠିକି ଆକ୍ରୋଶ ଭାବରେ ଆକ୍ରମଣ କରୁଛନ୍ତି। ଆଉ ପ୍ରଧାନ ଶିକ୍ଷକଙ୍କୁ ଯେତେବେଳେ ଘର ଗାଁର ସେମାନଙ୍କର ଇଏ ସବୁ କରୁଛି ବୋଧେ। ଏଇ ହେଉଛି କଥା।
ବାସୁଦେବପୁରରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।